ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲାରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ରାମଙ୍କ ଦାନ ଚୋରି ହେବା ନେଇ ପୂର୍ବରୁ ଆଶଙ୍କା କରିଥିଲା ବ୍ୟାଙ୍କ। କାହା ବ୍ୟାଙ୍କ ଖାତାକୁ କେତେ ଟଙ୍କା ଯାଉଛି, କେଉଁଠୁ ଆସିଛି ଟଙ୍କା, କିଏ ନେଉଛି, କେମିତି ଚୋରି ହେଉଛି, ସେସବୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଯୋଧ୍ୟା ଶାଖା ଜାଣିବାକୁ ପାଇଥିଲା। ଏପରିକି ଟ୍ରଷ୍ଟକୁ ସେହି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବାହାର କରିବାକୁ ଅପିଲ ମଧ୍ୟ କରିଥିଲା ବ୍ୟାଙ୍କ। ମନ୍ଦିର ଦାନବାକ୍ସରୁ ପାଣ୍ଠି ଅପହରଣ ହେବାର ପ୍ରାୟ 3 ମାସ ପୂର୍ବରୁ ବ୍ୟାଙ୍କକୁ ସୂଚନା ମିଳିଥିଲା। ତାପରେ ଦାନ ଗଣନା ଦାୟିତ୍ୱରୁ କର୍ମଚାରୀଙ୍କୁ ହଟାଇବା ପାଇଁ ସୁପାରିଶ କରାଯାଇଥିଲା। ଦାନ ଅର୍ଥ ଚୋରି ମାମଲା ଯଦିଓ ଜୁନ୍ 6ରେ ସାମ୍ନାକୁ ଆସିଥିଲା, କିନ୍ତୁ 3 ମାସ ପୂର୍ବରୁ ବ୍ୟାଙ୍କ ଅର୍ଥ ହେରଫେର ବାବଦରେ ଜାଣିସାରିଥିଲା। ଦାନ ଅର୍ଥ ଚୋରି ମାମଲାରେ ପୋଲିସ ରାମ ମନ୍ଦିର ଟ୍ରଷ୍ଟର ପୂର୍ବତନ ମହାସଚିବ ଚମ୍ପତ ରାୟଙ୍କ ବୟାନ ରେକର୍ଡ କରିଛି। ପୂର୍ବତନ ଟ୍ରଷ୍ଟି ଅନିଲ ମିଶ୍ର ଏବଂ ଗୋପାଳ ରାଓଙ୍କୁ ମଧ୍ୟ ନୋଟିସ୍ ଜାରି କରାଯିବ। ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲାରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ରାମଙ୍କ ଦାନ ଚୋରି ହେବା ନେଇ ପୂର୍ବରୁ ଆଶଙ୍କା କରିଥିଲା ବ୍ୟାଙ୍କ। କାହା ବ୍ୟାଙ୍କ ଖାତାକୁ କେତେ ଟଙ୍କା ଯାଉଛି, କେଉଁଠୁ ଆସିଛି ଟଙ୍କା, କିଏ ନେଉଛି, କେମିତି ଚୋରି ହେଉଛି, ସେସବୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଯୋଧ୍ୟା ଶାଖା ଜାଣିବାକୁ ପାଇଥିଲା। ଏପରିକି ଟ୍ରଷ୍ଟକୁ ସେହି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବାହାର କରିବାକୁ ଅପିଲ ମଧ୍ୟ କରିଥିଲା ବ୍ୟାଙ୍କ। ମନ୍ଦିର ଦାନବାକ୍ସରୁ ପାଣ୍ଠି ଅପହରଣ ହେବାର ପ୍ରାୟ 3 ମାସ ପୂର୍ବରୁ ବ୍ୟାଙ୍କକୁ ସୂଚନା ମିଳିଥିଲା। ତାପରେ ଦାନ ଗଣନା ଦାୟିତ୍ୱରୁ କର୍ମଚାରୀଙ୍କୁ ହଟାଇବା ପାଇଁ ସୁପାରିଶ କରାଯାଇଥିଲା। ଦାନ ଅର୍ଥ ଚୋରି ମାମଲା ଯଦିଓ ଜୁନ୍ 6ରେ ସାମ୍ନାକୁ ଆସିଥିଲା, କିନ୍ତୁ 3 ମାସ ପୂର୍ବରୁ ବ୍ୟାଙ୍କ ଅର୍ଥ ହେରଫେର ବାବଦରେ ଜାଣିସାରିଥିଲା। ଦାନ ଅର୍ଥ ଚୋରି ମାମଲାରେ ପୋଲିସ ରାମ ମନ୍ଦିର ଟ୍ରଷ୍ଟର ପୂର୍ବତନ ମହାସଚିବ ଚମ୍ପତ ରାୟଙ୍କ ବୟାନ ରେକର୍ଡ କରିଛି। ପୂର୍ବତନ ଟ୍ରଷ୍ଟି ଅନିଲ ମିଶ୍ର ଏବଂ ଗୋପାଳ ରାଓଙ୍କୁ ମଧ୍ୟ ନୋଟିସ୍ ଜାରି କରାଯିବ।